ଏବେ ପିଲାଙ୍କ ପାଠ ପଢ଼ିବା ହେବ ସହଜ। ପିଲାମାନଙ୍କୁ ସହଜରେ ପାଠ ବୁଝାଇବା ଏବଂ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରାଇବା ଲକ୍ଷ୍ୟ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମଧୁ ଆପ୍। ଛାତ୍ରଛାତ୍ରୀମାନେ ମଧୁ ଆପ୍କୁ ମୋବାଇଲ ଫୋନରେ ଡାଉନଲୋଡ୍ କରି ସେଥିରୁ ଭିଡ଼ିଓ ଦ୍ୱାରା ସେମାନଙ୍କ ଶ୍ରେଣୀର ପଢ଼ାଯାଇଥିବା ପାଠ ବୁଝିପାରିବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ନାମିତ ଏହି ନୂଆ ମଧୁ ଆପ୍କୁ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି।
ମଧୁ ଆପ୍ ଯାହା ଆମ ପାଇଁ ଅତ୍ୟନ୍ତ ଉପଯୋଗ ହୋଇପାରିବ ଶିକ୍ଷା କ୍ଷେତ୍ରରେ, କିନ୍ତୁ ଏହା ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଥମ ଓଡ଼ିଆ ଆପ୍। ମଧୁବାବୁ ଯେଉଁଭଳି ଭାବରେ ଶିକ୍ଷା ଲାଭ କରି ଓଡ଼ିଶାର ପ୍ରଥମ ବାରିଷ୍ଟର ହୋଇପାରିଥିଲେ, ଏହା ମଧ୍ୟ ଆମକୁ ସେହି ଦିଗରେ ପ୍ରେରଣା ଯୋଗାଇବ। ବେଳେବେଳେ ଆମେ ବିଭିନ୍ନ କାରଣ ହେତୁ ବିଦ୍ୟାଳୟରେ ଅନୁପସ୍ଥିତ ହୋଇଥାଉ। ସେହି ସମୟରେ ବିଦ୍ୟାଳୟରେ ହୋଇଥିବା କ୍ଲାସ୍ ଗୁଡ଼ିକୁ ଆମେ ମିସ୍ କରିଥାଉ। କିନ୍ତୁ ବର୍ତ୍ତମାନ ମଧୁ ଆପ୍ ଦ୍ୱାରା ଆମେ ସେହି ସବୁ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଲାଭ କରିପାରିବୁ।
ଆଜି ବହୁତ ଖୁସି ଲାଗିଲା, କାରଣ ଏଇଭଳି ଆପ୍ ଆଗରୁ ଓଡ଼ିଆ ଆପ୍ କିଛି ନଥିଲା। ଏହା ପ୍ରଥମ ଥର ଗୋଟେ ଓଡ଼ିଆ ଆପ୍ ଦ୍ୱାରା ଯେଉଁ କ୍ଲାସ୍ଟା ମୁଁ ମିସ୍ କରିଦେଇଥାଏ, ସ୍କୁଲରେ ମିସ୍ କରିଦେବି, ସେଇ କ୍ଲାସ୍ଟା ମୁଁ ପୁଣି ମୋବାଇଲ ଦ୍ୱାରା ଦେଖିପାରିବି। ଯେଉଁ ଅଯଥା ସମୟ ମୋର ମୋବାଇଲରେ ବେକାର କାମରେ ଯାଉଥିଲା, ତାହା ବର୍ତ୍ତମାନ ମୋର ମଧୁ ଆପ୍ ଦ୍ୱାରା ଶିଖିବାରେ ନିୟୋଜିତ ହେବ।
ଏହି ଅବସରରେ ଆୟୋଜିତ ଭିଡ଼ିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ଛାତ୍ରଛାତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମଧୁ ଆପ୍ ସମ୍ପର୍କରେ କଥାବାର୍ତ୍ତା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିଲାମାନଙ୍କ ପାଇଁ ଶିକ୍ଷାର ବିକଳ୍ପ ନାହିଁ, ତେଣୁ ଭଲ ପାଠ ପଢ଼ି ଦେଶର ଗୌରବ ବୃଦ୍ଧି ପାଇଁ କାମ କରିବାକୁ ସେ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଆ ଜାତି ପାଇଁ ଉତ୍କଳ ଗୌରବ ମଧୁସୂଦନ ତ୍ୟାଗ ବିଷୟରେ ଆଲୋଚନା କରି ମଧୁବାବୁ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆପ୍ ଆରମ୍ଭ କଲୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏହି ଆପ୍ର ନାମ ମଧୁ ଆପ୍ ରଖାଯାଇଛି। ମଧୁବାବୁ ବହୁତ ପାଠ ପଢ଼ି ବ୍ୟାରିଷ୍ଟର ହୋଇଥିଲେ ଏବଂ ଓଡ଼ିଆ ଜାତିର ସୁନାମ ବୃଦ୍ଧି କରିଥିଲେ। ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଏହି ନୂଆ ଆପ୍ ଜରିଆରେ
ଧନ୍ୟବାଦ ପ୍ରସ୍ତାବ କରିବା ପାଇଁ ଆମର
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମଧୁ ଆଣ୍ଡ୍ରଏଡ଼୍ ଆପ୍ ତିଆରି ହେଉଛି ସ୍ପେଶାଲି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ପାଇଁ, ତାର ଉଦ୍ଘାଟନ କରିଛନ୍ତି। और ଏ ଆପ୍ ଏକ ଭର୍ଚୁଆଲ କ୍ଲାସରୁମ୍ର ଅନୁଭୂତି ଦେବ, ଏକ୍ସପିରିଏନ୍ସ ଦେବ। ତା ସହିତ ଡିଫରେଣ୍ଟ ଟାଇପ୍ର ଏକ୍ସରସାଇଜ୍ ୟା ଭିତରେ ଅଛି, ପାଠ୍ୟପୁସ୍ତକ ମଧ୍ୟ ଅଛି। ଏ ଆପ୍ ବର୍ତ୍ତମାନ 5 ଟୁ 8 और 10th class ପାଇଁ ତା ଭିଡ଼ିଓ ଆମେ ସେ ଭିତରେ ରଖିଛୁ। ଏବେ ବିଜ୍ଞାନ और ଗଣିତର ଭିଡ଼ିଓ ଇନିସିଆଲି ଆଭେଲେବଲ୍ କରିକି ଦିଆଯାଇଛି।
ଛାତ୍ରଛାତ୍ରୀମାନେ ମଧୁ ଆପ୍ ମୋବାଇଲରେ ଡାଉନଲୋଡ୍ କରି ସେଥିରୁ ଭିଡ଼ିଓ ଦ୍ୱାରା ଶ୍ରେଣୀରେ ପଢ଼ାଯାଇଥିବା ପାଠ ବୁଝିପାରିବେ। ଏହି କାର୍ଯ୍ୟକ୍ରମରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାଶ, ଆଦର୍ଶ ବିଦ୍ୟାଳୟ ସଂଗଠନ ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ଗଞ୍ଜାମ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ଆମର ଯେଉଁ ମଧୁ ଆପ୍କୁ ଆଜି ଉନ୍ମୋଚନ କରିଛନ୍ତି, ଏଇଟା ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର ଅଛି, କାରଣ ସେମାନଙ୍କର ଯେଉଁ ସ୍ୱମୂଲ୍ୟାୟନ ଏବଂ ସ୍ୱଶିକ୍ଷଣ ଶିଖିବେ ଏବଂ ନିଜେ ମଧ୍ୟ କେତେ ପାଠ ଶିଖିଲେ ତାକୁ ମୂଲ୍ୟାୟନ କରିପାରିବେ। ଏଇଟା ଗୋଟେ ଆଉ ତାଙ୍କୁ ଟ୍ୟୁସନ୍ ଦରକାର ପଡ଼ିବ ନାହିଁ। ସୋ ଏଇଟା ବହୁତ ଖୁସି ଖବର ଅଛି ପିଲାମାନଙ୍କ ପାଇଁ।
ଛତ୍ରପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।